ନମସ୍କାର ଦର୍ଶକ ବନ୍ଧୁ, ମୁଁ let's ଟକ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଏ ଫ୍ରେଣ୍ଡସ୍, ପିଏମ୍ କିଷାନକୁ ନେଇ ଆସିଛି ଆଉ ଏକ ବଡ଼ ଅପଡ଼େଟ୍। କୃଷକମାନଙ୍କ ପାଇଁ ଖୁସି ଖବର, ଏଥର ଆକାଉଣ୍ଟକୁ ଆସିବ ₹4000, ଜାଣନ୍ତୁ କେବେ? ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, କୃଷକମାନଙ୍କ ପାଇଁ ଖୁସି ଖବର, ଏଥର ଆକାଉଣ୍ଟକୁ ଆସିବ ₹4000, ଜାଣନ୍ତୁ କେବେ? କୃଷକ ଏବଂ କୃଷକ କଲ୍ୟାଣ ଉପରେ ବିଶେଷ ଧ୍ୟାନ ଦେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ରମୁଖ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି କ୍ରମରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଅନ୍ନଦାତାମାନେ ଉପକୃତ ହେଉଛନ୍ତି। ଏହାର ଏକ ଅଂଶ ଭାବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆଣି କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସମ୍ପ୍ରତି ଏହି ସ୍କିମ୍ ଉପରେ ଏକ ବଡ଼ ଅପଡ଼େଟ୍ ଆସିଛି। 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ କରିଥିବା କେନ୍ଦ୍ର ସରକାର ଚାଷୀଙ୍କୁ ମାଗଣାରେ ଫସଲ ସହାୟତା ଭାବରେ ବାର୍ଷିକ ₹6000 ପ୍ରଦାନ କରୁଛନ୍ତି। ସମସ୍ତ ଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ପାଇଛନ୍ତି। ସରକାର ଚାଷୀଙ୍କୁ ଦିଆଯାଇଥିବା 6000 ଟଙ୍କାକୁ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ଜମା କରୁଛନ୍ତି। April, July, August, November, December, March ମଧ୍ୟରେ ପ୍ରତ୍ୟେକ କିସ୍ତିରେ ଏକର ପିଛା 2000 ହାରରେ କେନ୍ଦ୍ର ସରକାର ଏହି ଆର୍ଥିକ ସହାୟତା ପ୍ରଦାନ କରୁଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ନିକଟରେ ପିଏମ୍ କିଷାନ ପାଣ୍ଠିର 18ତମ କିସ୍ତି ପ୍ରକାଶ କରିଛନ୍ତି। ଏହି ଟଙ୍କା 5 ଅକ୍ଟୋବର 2024ରେ କୃଷକ ଆକାଉଣ୍ଟରେ ଜମା କରାଯାଇଥିଲା। ଫସଲ ସହାୟତା ପାଇଁ 2000 କୃଷକଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ବର୍ତ୍ତମାନ ପିଏମ୍ କିଷାନର 19ତମ କିସ୍ତିର ଏକ ପ୍ରମୁଖ ଅପଡ଼େଟ୍ ଆସିଛି। ସରକାର ମଧ୍ୟ 19ତମ କିସ୍ତି ଟଙ୍କା ଛାଡ଼ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିନା ବିଳମ୍ବରେ ସମସ୍ତ ସତର୍କତା ଅବଲମ୍ବନ କରାଯାଉଛି। ସର୍ବଶେଷ ସୂଚନା ଅନୁଯାୟୀ, ଫେବୃଆରୀ 2025ର ଶେଷ ସପ୍ତାହରେ 19ତମ ରିଲିଜ୍ ପାଣ୍ଠି ମୁକ୍ତ ହେବ। ତେବେ ସରକାର 19ତମ କିସ୍ତି ସହିତ ଜମା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯେଉଁମାନଙ୍କୁ ପିଏମ୍ କିଷାନ 18ତମ କିସ୍ତିରେ 2000 ଟଙ୍କା ପାଇନାହାନ୍ତି, ସେମାନେ ମୋଟ 18, 19ତମ କିସ୍ତି ମିଶାଇ ମୋଟ 4000 ଟଙ୍କା ପାଇବେ। ଏ ବାବଦରେ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ ବୋଲି ସରକାର କହିଛନ୍ତି। ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ କୃଷକମାନଙ୍କ ପାଇଁ କେୱାଇସି ଅପଡ଼େଟ୍ ନିହାତି ଆବଶ୍ୟକ। ଏଥିପାଇଁ ଆପଣ ପିଏମ୍ କିଷାନ ଅଫିସିଆଲ ପୋର୍ଟାଲ pmkisan.gov.inକୁ ଯାଇ ଆପଣଙ୍କର ଆଧାର ନମ୍ବର, ଫୋନ୍ ନମ୍ବର ଏବଂ ଜମି ସମ୍ବନ୍ଧୀୟ ବିବରଣୀ ସହିତ ପିଏମ୍ କିଷାନ eKYC ସମ୍ପୂର୍ଣ୍ଣ କରିପାରିବେ। eKYC ସମାପ୍ତି ପରେ ଯଦି ଆପଣ ପିଏମ୍ କିଷାନ ଟଙ୍କା ଗ୍ରହଣ କରିନାହାନ୍ତି, ତେବେ ପିଏମ୍ କିଷାନ ଯୋଜନା ହେଲ୍ପଲାଇନ୍ ନମ୍ବର 155261 ବା 1800115526 ଟୋଲ୍ ଫ୍ରି କିମ୍ବା 01123381092କୁ କଲ୍ କରନ୍ତୁ ଏବଂ ସମସ୍ୟା ବିଷୟରେ ଜାଣନ୍ତୁ। ଅଧିକାରୀମାନେ ଏହାର ସମାଧାନ କରିବେ। ଏହା ଥିଲା ଫ୍ରେଣ୍ଡସ୍, ଏକ ଛୋଟିଆ ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳିଆ ଲାଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।